ସନ୍ଧ୍ୟାର କଥା ଯାହା ଥିଲା ଗତକାଲି ଆପଣମାନଙ୍କୁ ଦେଇଥିଲି, ସେଇ ଭିଡ଼ିଓରେ କହିଥିଲି ଆମେ ଚାଲିଛୁ ଗୁଇମୁଇ। ସେଇ ଗୁଇମିର କଥା ବର୍ତ୍ତମାନ ଆମର କାରରେ ଯାତ୍ରା ଚାଲିଗଲାଣି, ଆରମ୍ଭ ହେଇଗଲାଣି। ଏ ଆରମ୍ଭ ସମୟରେ କଥା ଅଛି, ବିଘ୍ନେଶ୍ୱର ବିଘ୍ନ ରାଜାୟ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ଦେବ ସୋମ ସୂର୍ଯ୍ୟ ଗଣପତାୟ ନମଃ। ସେଇ କଥା ବନ୍ଧୁ, ମୋ ପାଖରେ ଅଛନ୍ତି ଆମର ମହାଗୁରୁ, ଆଗରେ ବସିଛନ୍ତି। ଯାତ୍ରାର ସୁଫଳ କାର୍ଯ୍ୟ ପାଇଁ ମହାଗୁରୁଙ୍କର ସେଇ ଆଶିଷ ରହିଛି। ସେଇ ଆଶିଷକୁ ପାଥେୟ କରି ଆମେ ଆଗକୁ ଆଗକୁ ଯାତ୍ରା ଆରମ୍ଭ ଚାଲିଛି। ଗାଡ଼ିରେ ଆମର ଅଛନ୍ତି ସୁନିର୍ମୂଳ ସୁଚିନ୍ତିତ ଚିନ୍ତାଧାରାର ମୁକ୍ତ ପଥର ନାୟକ ଆମର ଅଛନ୍ତି, ଆମର ସଞ୍ଜୟ ଭାଇ ଅଛନ୍ତି ବା ସଞ୍ଜୟ ମ୍ୟୁଜିକାଲ, ବା କେବଳ ଆପଣମାନେ ଦେଖିପାରିବେ ସଞ୍ଜୟ ଭାଇଙ୍କର ଯେଉଁ ଚ୍ୟାନେଲ ଅଛି। ସଞ୍ଜୟ ଭାଇଙ୍କର ଚ୍ୟାନେଲ ହେଉଛି ନାଟକ ଦରବାର ବା ସଞ୍ଜୟ ଦରବାର। ସଞ୍ଜୟ ଦରବାର ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଦେଖିବେ ସଞ୍ଜୟ ଭାଇଙ୍କର ଚ୍ୟାନେଲ। ନିଶ୍ଚିତ ଭାଇଙ୍କର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ଆମ ପାଖରେ ଅଛନ୍ତି ଟିକି କୁନି ସାର୍ ମଧ୍ୟ ଅଛନ୍ତି, ଯେ ବହିକି ଆଗେଇ ନେବା ପାଇଁ ଆଜିର ଯାତ୍ରା ପାଇଁ ରହିଛନ୍ତି। ବିଜୟ ଆମର ବିଜୁ ସାର୍ ସେପଟେ ଅଛନ୍ତି, ପିଙ୍କଲ ସାର୍ ମଧ୍ୟ ଅଛନ୍ତି ଅର୍ଗାନରେ, ଆଉ ଆମର ଅଛନ୍ତି ବିଭୁ ଭାଇ ମଧ୍ୟ ଅଛନ୍ତି। ବାଇକ ଯାହା ଆଜିର ଯାତ୍ରା ପାଇଁ ଆମର ତ ମହାଗୁରୁ ଅଛନ୍ତି ଆଗରେ। ଦେଖିବା ବନ୍ଧୁ, ଚାଲନ୍ତୁ ଆଜିର ଯାତ୍ରା ପାଇଁ ଆଗକୁ ଆଗକୁ ବଢ଼ି ଚାଲିବା। ଆଗରେ କିଭଳି ଘଟଣା ଅଛି, କିଭଳି ସ୍ଥାନ ଅଛି, ସମ୍ପୂର୍ଣ୍ଣ ପରିଦର୍ଶନ କରି ଭିଡ଼ିଓ ସ୍ୱତନ୍ତ୍ର ଦେବି ଆଜିର ବ୍ଲଗ୍ସରେ। କେଉଁଠାରୁ ବା ଷ୍ଟାର୍ଟିଂ ହେଇଛି ଆମର ଖୋର୍ଦ୍ଧା ବୋଲଗଡ଼ରୁ, ଖୋର୍ଦ୍ଧା ବୋଲଗଡ଼ରୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଗୁଇମିକି। ଚାଲନ୍ତୁ ବନ୍ଧୁ, ସେ ପର୍ଯ୍ୟନ୍ତ ଆଗକୁ ଯିବା। ହାଇ ଗାଇସ୍, ବର୍ତ୍ତମାନ ଆସି ଗୁମିରେ ପହଞ୍ଚିଗଲୁ। ଗାଡ଼ି ଆମର ତ ଲାଗିଛି ଗୁମିରେ। ପିଙ୍କଲ ଭାଇ ଓହ୍ଲେଇଲେଣି, ସାର୍ ମଧ୍ୟ ଆଗକୁ ଗଲେଣି। ଆମର ଭାଇମାନେ ମଧ୍ୟ ସେଇ ଅତିଥି ସତ୍କାର ପାଇଁ ପାଛୋଟି ନେଇ ଆସିଲେଣି। ବନ୍ଧୁ, ଚାଲନ୍ତୁ ଯିବା। ତେଣୁ ଚାଲନ୍ତୁ ଯିବା ସେ ପର୍ଯ୍ୟନ୍ତ ଯେଉଁଠାରେ ଅଛି ଆମର କିଛି କାର୍ଯ୍ୟକଳାପ, ପ୍ରଥମ ମାଙ୍ଗଳିକ ଉତ୍ସବ, ସେଠାରୁ ଯିବା। ତାପରେ ଦେବୀ ଦର୍ଶନ କରିବା। ବଜାର ଭିତରେ ଚାଲିଛ ବନ୍ଧୁ, ଗୁଇମିର ବଜାର ଭିତରେ। ତେଣୁ ଆଗକୁ ଯିବା, ଦେଖିବା। ତାପରେ ମଞ୍ଚ କଥା ଅଛି, ଅନେକ ଦୃଶ୍ୟ ଆଜି ସ୍ୱତନ୍ତ୍ର ଭିନ୍ନ ରୂପରେ ଭିନ୍ନ କଥା ଯାହା ପଳେଇ ଆସିଛୁ ଗୁଇମକୁ। ଚାଲନ୍ତୁ ବନ୍ଧୁ, ଆଗକୁ ଆଗକୁ। ସାର୍, ଗୁଇମିରେ ଆସି ପହଞ୍ଚିଗଲେ।
ହଁ।
ଏ ତ ବନ୍ଧୁ ଅତିଥି ଆମକୁ ସତ୍କାର କରିବା ପାଇଁ ପାଛୋଟି ନେଇ ଆସିଲେଣି। ତେଣୁ ଆସିକି ବିଦ୍ୟାଳୟ ଭିତରେ ପ୍ରବେଶ କରିଛୁ ବନ୍ଧୁ, ଆଉ ଯିବା। ଆମେ ତ ବାଟୁ ସାର୍ ମଧ୍ୟ ବସିଛନ୍ତି। ତା ଭିତରେ ଦେଖିବା ଆଗକୁ ଆଗକୁ ଯାତ୍ରା ମଞ୍ଚର କଥା। ଟିକି ପିଲାଟି ଆମର ବହୁତ ସାହାଯ୍ୟ କରୁଛନ୍ତି କାର୍ଯ୍ୟରେ। ତେଣୁ ବନ୍ଧୁ, ଆସି ତ ପହଞ୍ଚି ଗଲୁଣୁ। ସାର୍ ମଧ୍ୟ ଏଠି ଅଛନ୍ତି, କାହ୍ନା ଭାଇ ଅଛନ୍ତି, ଆମର ଟୁଲୁ ଭାଇ ମଧ୍ୟ ସେ ପାଖରେ। ତେଣୁ ଯେତିକି ଆଲୋକ ଅଛି। ଆଉ ବନ୍ଧୁ, ଗୁମିର ଗଠା ହେଉଛି। ଆଜି ହେଉଛି ସପ୍ତମୀ ପୂଜା। ଗୁମିର ଠାକୁରାଣୀ ଆରାଧ୍ୟ ଦେବୀ ପାହାଡ଼ରୁ ଆସିଛନ୍ତି, ଗ୍ରାମ ଭ୍ରମଣ କରୁଛନ୍ତି। ତେଣୁ ତାଙ୍କର ଯାତ୍ରାରେ ଏ ବର୍ଷ ଏଭଳି ଏକ ପଡ଼ିଛି ପର୍ବ ଯେ ଏମିତି ଅନେକ ବର୍ଷ ଘଟି ଯାଇଥିଲେ ମଧ୍ୟ ଏଭଳି ସୁଯୋଗ ମିଳିନାହିଁ। ଯାହା ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ତାର କ୍ଲିପ୍ଟି ଦେଇଦେଉଛି, ଆପଣ ମଧ୍ୟ ଦେଖିପାରିବେ। ଏଭଳି ମହାଷଷ୍ଠୀ, ମହାସପ୍ତମୀ, ମହାଷ୍ଟମୀ ଏବଂ ଯୋଗଧାରୀ ମହାଦଶମୀ ମଧ୍ୟ ରହିଛି, ତାହାକୁ ଉପଭୋଗ କରିବା। ତେଣୁ ବନ୍ଧୁ, ଆଗକୁ ଆଗକୁ ଅଛି ତ ଏଭଳି କାର୍ଯ୍ୟକ୍ରମ। ଆମେ ସୁଦୂର ଆସିଛୁ ଅନେକ ଦୂରରୁ। ତେଣୁ ଏ ଯାତ୍ରା ତ ଦେଖୁଛେ, ଠାକୁରଙ୍କର କାର୍ଯ୍ୟକ୍ରମ ବା ଠାକୁରାଣୀର ଭ୍ରମଣ ଦୃଶ୍ୟ। ତେଣୁ ବନ୍ଧୁ, ଯିବା ଆଗକୁ ଆଜିର ମନୋରଞ୍ଜନ କାର୍ଯ୍ୟକ୍ରମରେ। ଚାଲନ୍ତୁ, ଆଗକୁ ଆଗକୁ ନେଇଯାଉଛି ସେ ସ୍ଥାନ ପର୍ଯ୍ୟନ୍ତ। ମୁଖ୍ୟ ଅତିଥି ହିସାବରେ ଆସିଛନ୍ତି ନୟାଗଡ଼ର ଅନେକ ବନ୍ଧୁମାନେ ଆସିଛନ୍ତି। ତେଣୁ ତାଙ୍କ ସହିତ ପରିଚିତ କରିବା ଆଗକୁ ବନ୍ଧୁ। ତେଣୁ ଆସନ୍ତୁ, ସେ ପର୍ଯ୍ୟନ୍ତ ଯିବା। ଯାହା ରହିଛି ସନ୍ତୋଷ ବ୍ଲଗିଂ A to Z channel ମାଧ୍ୟମରେ ସାରା ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ସମସ୍ତେ କୋଣ ଅନୁକୋଣରେ ଯାହାକୁ ଦେଖୁଛନ୍ତି, ଅଙ୍ଗେ ଅଙ୍ଗେ ଲିଭାଉଛନ୍ତି ସେ ଘଟଣା। ଆସନ୍ତୁ ବନ୍ଧୁ, ଯିବା ଆଗକୁ।
ଏଇ ଗାଡ଼ିରେ ଆମେ ସେଇ କାରରେ।
ତେଣୁ ବର୍ତ୍ତମାନ ଗାଡ଼ିରେ ଆମେ ବସିବାକୁ ଯାଉଛୁ। ଆମର ତ ଖାଇବା ସରିଗଲାଣି। ଯିବା ବର୍ତ୍ତମାନ ରଙ୍ଗମଞ୍ଚର ସେ ରଙ୍ଗମହଲର ଦୃଶ୍ୟକୁ ଦେଖିବା, ସବୁଜ ଘରର ଦୃଶ୍ୟ। ବାଟୁ ସାର୍ ତ ଅଛନ୍ତି ଆଗରେ, ମାନେ ରାସ୍ତା ବାଟ ଦେଖେଇ ନେଇକି ଚାଲି ଆମକୁ ସେ ପର୍ଯ୍ୟନ୍ତ। ଚାଲନ୍ତୁ ବନ୍ଧୁ, ଯିବା ସେ ରଙ୍ଗମଞ୍ଚ ପର୍ଯ୍ୟନ୍ତ। ବର୍ତ୍ତମାନ ସାର୍ କ'ଣ କଲେଣି? ପେଣ୍ଟିଂ ଆରମ୍ଭ କଲେଣି। ଯିବା ତ ପେଣ୍ଟିଂ ଦେଖିବା, ସାର୍ଙ୍କ ପାଖରୁ କିଛି ବାର୍ତ୍ତା ନିଶ୍ଚିତ ଶୁଣିବା। ତେଣୁ ଠାକୁରଙ୍କ ପାଖରୁ ପ୍ରଥମେ ଶରଣ ଆରମ୍ଭ କରିବା। ଶରଣରେ ବର୍ତ୍ତମାନ ଯିବା ସେ ଚରଣାଶ୍ରିତ ସାର୍ଙ୍କ ପାଖକୁ, ବାଟୁ ସାର୍ଙ୍କ ପାଖକୁ। ଆଜି ବାଟୁ ସାର୍ଙ୍କୁ ପଚାରିବା ଯେ ସେଇ ପ୍ରଶ୍ନ ରହିଛି ଯାହା ପୂର୍ବରୁ ଥିଲା, ଯୁଗାନୁସାରେ ଅବତାର ପ୍ରଭୁ ଶ୍ରୀରାମଙ୍କର କାର୍ଯ୍ୟ ବା ତାଙ୍କର ଲୀଳା। ଆଜି ଭକ୍ତ ସାନ ଭାଇ ଯେ ଲକ୍ଷ୍ମଣ ଲାଲଜୀ ପେଣ୍ଟିଂ ହେଉଛନ୍ତି ବା ତାଙ୍କୁ କଳା ରଙ୍ଗରେ ମାଖିତ କରାଯାଉଛି, ସେ ସୁନ୍ଦର ଚିତ୍ରଣ ଭିତରେ ହଜି ଯାଇଛୁ ଆମ୍ଭେମାନେ। କିନ୍ତୁ ବାଟୁ ସାରଙ୍କ ପାଖରେ ସେଇ ସୁନ୍ଦର କଥାକୁ ନେଇ ଉତ୍ଥାପନ ରଖୁଛି। ଆଜିର ଯାତ୍ରା ବାଳିବଧର ବିଷୟବସ୍ତୁକୁ ନେଇ ଯେଉଁ ସାରା ପୃଥିବୀରେ ହଲଚଲ ସୃଷ୍ଟି କରିଛି, ଓଡ଼ିଶାର ନୟାଗଡ଼ ଜିଲ୍ଲାର ଯାତ୍ରା ସଂସଦ ଯାତ୍ରା କଳାକାରମାନଙ୍କୁ ନେଇ ଭେଟି, ସେ ଭେଟି ଭିତରେ ଆଜି ସାରଙ୍କ ପାଖରୁ ଆମେ ଶୁଣିବାକୁ ପାଇବା ସେଇ ଗୋଟିଏ ଉତ୍ତର, ରାମଙ୍କର ଅତି ପ୍ରିୟ ସାନୁଜ ଲକ୍ଷ୍ମଣ କାହିଁକି ହେଲେ?
ହଁ, ପଚାରିଲେ ମୁଁ କହିପାରିବିନି ଏମିତି କହିବି।
ତେଣୁ ସାର୍ଙ୍କ କଥାରୁ ଆମେ ପାଇସାରିଲୁଣୁ ଉତ୍ତର। ଯାହା କହିଛି, ଅନ୍ଧର ଠାର ଅନ୍ଧର ମା ଜାଣେ ବା କାଲ ଠାର କାହା ମା ଜାଣେ। ଯାହାର ଛୁଆକୁ ଯଦି ଥରେ ସାପ କାମୁଡ଼ିଛି ନା, ତାର ମା ପାଳ ଦୌଡ଼େ ଦେଖିଲେ ଚମକି ପଡ଼େ ବା ଝୁଣ୍ଟି ପଡ଼ିଥାଏ। ସେଇ କଥା ଅନୁସାରେ ଯୁଗାନୁସାରେ ଅବତାରୀ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଲୀଳା ଯେତେବେଳେ ଚାଲିଥିଲା, ରାଜା ଦଶରଥ କ'ଣ କରିଥିଲେ? ପୁତ୍ରେଷ୍ଟି ଯଜ୍ଞ କରିଥିଲେ। ସେ ଯଜ୍ଞ ସମୟରେ ଚରୁ ଅନ୍ନ ଦେଇଥିଲେ। ସେ ଚରୁ ଅନ୍ନ ସମୟରେ ସୁମିତ୍ରା ନନ୍ଦନ ଯେଉଁ ଅଛନ୍ତି ଆମ ପାଖରେ, ତାଙ୍କୁ ହିଁ ମିଳିଥିଲା। ସେଥିପାଇଁ ସାର୍ କହିଚାଲିଲେ ଯେ ସେଥିପାଇଁ ହେଉଛି ରାମଙ୍କର ଅତି ପ୍ରିୟ ସାନୁଜ ଲକ୍ଷ୍ମଣ। ତେଣୁ ବନ୍ଧୁ, ଯିବା ଆଗକୁ ସେଇ ମଞ୍ଚ ନିକଟକୁ। କୁନି କୁନି ପିଲାମାନେ ଅପେକ୍ଷାର ସହ ରହିଛନ୍ତି, କିଭଳି ଏ ଦୃଶ୍ୟ ଦେଖୁଛନ୍ତି, ଆମେ ମଧ୍ୟ ଦେଖୁଛେ। ଭାଇ ମଧ୍ୟ ଆମର ପଳେଇଲେଣି, ବଡ଼ ଭାଇ। କିଛି ଭୟ କରିବାର ନାହିଁ ନା ଆପଣଙ୍କୁ କିଛି କହିବାର ନାହିଁ। କେବଳ ଗୋଟିଏ କଥା, ବଡ଼ ଭାଇମାନଙ୍କର ସାନମାନଙ୍କ ପାଇଁ ଟିକେ ସ୍ନେହ, ସହାନୁଭୂତି ଆଉ ଆଶୀର୍ବାଦ ଟିକେ ଦରକାର। ତେଣୁ ବନ୍ଧୁ, ଆମର ସମସ୍ତ ପିଲାମାନେ ଏଠାରେ ପ୍ରସ୍ତୁତ ହେଲେଣି। ରଙ୍ଗସଜ୍ଜା ଘରେ ବା ରଙ୍ଗମଞ୍ଚ ଘରେ ବା ଏଇ ସବୁଜ ଘର ଭିତର କଥାରେ ହଜି ଯାଇଛୁ ଆମେମାନେ। ଚାଲନ୍ତୁ ଯିବା ସେଇ ମଞ୍ଚ ନିକଟକୁ। ମଞ୍ଚରେ କିଭଳି ଅଛି, କିଭଳି ଯାତ୍ରା ଚାଲିଛି ଏବଂ ପିଙ୍କଲ ସାର୍ ଏବଂ ମୁରଲୀଧର ସାର୍ଙ୍କର ଯାତ୍ରାର ସଙ୍ଗୀନ ସ୍ୱରୂପ କିଭଳି ଅଛି, ତାହାକୁ ଉପଭୋଗ କରିବା। ଜୟ ଶ୍ରୀରାମ। ବର୍ତ୍ତମାନ ଆମେ ଆସି ପହଞ୍ଚି ଅଛୁ ସେ ମହାଗୁରୁଙ୍କ ପାଖରେ, ଯାହା ଗୁଇମରେ ଚାଲିଛି ମା ହାତୀଗଣ୍ଡ ଠାକୁରାଣୀ ବା ହାତୀଗଣ୍ଡ ନାଟ୍ୟ ସଂସଦ ଗୁଇମ, ସେଠାରେ ଗୁମ୍। ସେ ମୁଖ୍ୟ କଥା ହେଲା, ଯଦି ଆଜି ମହାଗୁରୁ ଅଛନ୍ତି ବା ସେଇ ମୁରଲୀଧର ସାର୍, ତାଙ୍କ ପାଖରୁ ବୁଝି ନେବା ସାନୁଜ ଲକ୍ଷ୍ମଣଙ୍କୁ ରାମଚନ୍ଦ୍ର କାହିଁକି ଏତେ ଭଲ ପାଇଥିଲେ ଏବଂ ପ୍ରତ୍ୟେକ କ୍ଷେତ୍ରରେ, ଯୁଦ୍ଧ କ୍ଷେତ୍ର ବା ଭାତୃ ଜନ୍ମ ସୃଷ୍ଟି କଳାଠାରୁ ଧରି ମୃତ୍ୟୁ ପର୍ଯ୍ୟନ୍ତ ବା ତାଙ୍କର ସରଜୁ ନଦୀରେ ଝାସ ଦେବା ପର୍ଯ୍ୟନ୍ତ ଯେଉଁ ବାର୍ତ୍ତା ରହିଥିଲା ସଂସାର ପ୍ରତି, ଅଯୋଧ୍ୟା ପ୍ରତି ବା ସାରା ଭାରତବର୍ଷ ପାଇଁ, ପୃଥିବୀରେ ଯେଉଁ ସହଜ ସରଳ ଏବଂ ସରଳୀକୃତ ଚିନ୍ତାଧାରା, ଜୀବନର ମୂଲ୍ୟବୋଧକୁ ସାରା ପୃଥିବୀରେ ଉତ୍ସର୍ଗୀକୃତ କରି ଆଜି ଆମମାନଙ୍କୁ ସେ ଶାନ୍ତିର ବାର୍ତ୍ତା ଦେଇଛନ୍ତି। ଆଜି ମହାଗୁରୁଙ୍କ ଠାରୁ ପାଇବା ସେ ଉତ୍ତର, ସାନୁଜ ଲକ୍ଷ୍ମଣ ଅତି ଆପଣାର ଯେଭଳି, ଆମେ ମଧ୍ୟ ସେଇଭଳି ଗୁରୁଙ୍କ ପାଖରେ ଶିଷ୍ୟ ମଧ୍ୟ ଅତି ଆପଣାର। ସମସ୍ତ ଶିଷ୍ୟ ଆପଣାର ହୁଅନ୍ତି, କିନ୍ତୁ ତା ଭିତରେ ଜଣେ ଶିଷ୍ୟ ଥାନ୍ତି ଅତି ଆପଣାର। ସେଇଭଳି ଆଜି ଲକ୍ଷ୍ମଣ ଲାଲ ରାମଚନ୍ଦ୍ରଙ୍କ ପାଖରେ ଅତି ସ୍ନେହ, ସ୍ନେହାନୁଭୂତି ବା ଚିରନ୍ତନ ସତ୍ୟ ଅନନ୍ତ ନାଗ ରୂପୀ ସେ ଲକ୍ଷ୍ମଣକୁ ପ୍ରଭୁ ଶ୍ରୀରାମ ଏତେ କାହିଁ ଭଲ ପାଉଥିଲେ? କ'ଣ ଗୁଣ ଥିଲା, କ'ଣ ଥିଲା ଚିତ୍ରଣ ଆଉ କ'ଣ ଥିଲା ତାଙ୍କର ବାଣୀରେ?
ଜୟ ଶ୍ରୀରାମ, ଜୟ ମା ହାତୀଗଣ୍ଡ ଠାକୁରାଣୀ। ନମସ୍କାର। ଏ ଗାଁ ହେଉଛି ଗୁମି। ଏ ଗୁମରେ ମୁଖ୍ୟ ମୁଖ୍ୟ କଳାକାର, ବହୁତ ପୁରୁଣା କଳାକାର ଅଛନ୍ତି। ବଡ଼ ବଡ଼ କଳାକାରକୁ ନେଇକି ଆଜି ନାଟକଟି ଗଢ଼ି ତୋଳିଛି। ନାଟକର ନାଁ ହେଲା ଅଶୋକବନ ଝିଅ ଟିକିଏ ବା ଲଙ୍କା ଦହନ। ଆଜି ବିଶ୍ୱରୂପ ଧରି ପ୍ରଭୁ ରାମଚନ୍ଦ୍ରଙ୍କ ଆଶୀର୍ବାଦ ନେଇ ହନୁମାନ ଚାଲି ଯାଉଛି ତାର ଆକାଶ ମାର୍ଗରେ ଲଙ୍କା ଦହନ କରିବାକୁ। ଏତିକି କହି ମୋର କଥା।
ଜୟ ଶ୍ରୀରାମ। ତେଣୁ ସମସ୍ତ ଭାଇମାନେ ଅଛନ୍ତି, ବନ୍ଧୁମାନେ ମଧ୍ୟ ଅଛନ୍ତି। ତେଣୁ ସେ ଗୋଟିଏ କଥା, ଆଜି ବହୁତ ଦିନ ପରେ ମୋତେ ସେ ସୁଯୋଗ ମିଳିଛି, ଆସି ପହଞ୍ଚି ଯାଇଛି ମୋର ଅନ୍ତିମ ପର୍ଯ୍ୟାୟରେ। ବା ଅନ୍ତିମ ପର୍ଯ୍ୟାୟ କହିବାର ଅର୍ଥ ହେଲା, ସେ ପାଖରେ ତ ରୂପସଜ୍ଜା, କଳା ସଜ୍ଜାରେ ସମସ୍ତେ ଲିପିବଦ୍ଧ ଅଛନ୍ତି। ବାଟୁ ସାର୍ ମଧ୍ୟ ସମସ୍ତଙ୍କୁ ରଙ୍ଗରେ ରଙ୍ଗାୟିତ କରି ଚାଲିଛନ୍ତି। ଆମେ ମଧ୍ୟ ରଙ୍ଗରେ ରଙ୍ଗାୟିତ ହେବା କେତେବେଳେ? ଯେତେବେଳେ ମଞ୍ଚ ଉଦ୍ଘାଟନ କରାଯିବ। ଯାତ୍ରା ଜଗତର କଥା, ସୃଷ୍ଟି ଜଗତର କଥା, ଭାସମାନ ପଦାର୍ଥର କଥା ଏଇ ମା ହାତୀଗଣ୍ଡ ଠାକୁରାଣୀଙ୍କ ଠାରୁ ଚରଣଶ୍ରିତ ହୋଇ ସମସ୍ତ ଭାଇ ବନ୍ଧୁ କୁଟୁମ୍ବକୁ ଘେନି ଆଜିର ଏ ଯାତ୍ରା। ଚାଲନ୍ତୁ ବନ୍ଧୁ ଦେଖିବା, ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ସେ ମୋର ଏକ ନମ୍ବର ହନୁମାନ, ଯାହା ସାରା ବିଶ୍ୱରେ ଚହଳ ସୃଷ୍ଟି କରିଥିବ, ସେ ଏକ ନମ୍ବର ହନୁମାନ ବା ମୁରଲୀଧର ସାର୍ ବା ମୁରଲୀଧର ବିଶ୍ୱାଳ, ତାଙ୍କରି ସେଇ ଯାତ୍ରା ଆଜି ଗୁଇମରେ ଚାଲିଛି। ତେଣୁ ସମସ୍ତ ବନ୍ଧୁମାନଙ୍କୁ ନେଇଯାଉଛି ସେ ଯାତ୍ରା ମଞ୍ଚ ପର୍ଯ୍ୟନ୍ତ। ଚାଲନ୍ତୁ ବନ୍ଧୁ ଯିବା, କାହିଁ ଅପେକ୍ଷା କରିବା? ଯାତ୍ରା ଅଳ୍ପ ସମୟ ପରେ ଆରମ୍ଭ ହେବ। ଚାଲନ୍ତୁ ମୋର ଏ ବ୍ଲଗ୍ ଚ୍ୟାନେଲରେ।
Hello, hello.
Hello, hello, hello.
ଶେଷ ହେଲା। ତେଣୁ ଆମ ସମସ୍ତ ବନ୍ଧୁମାନେ ଯାତ୍ରାରୁ ବିଦାୟ ନେବାକୁ ଚାଲିଲୁ। ତେଣୁ ଦେଖିବା ଆଜିର ଯାତ୍ରା ଯାହା ଚାଲିଥିଲା, ଅନେକ ଦର୍ଶକମାନଙ୍କ ଭିତରେ ହଜିଯାଇଛି ଆଜିର ପ୍ରୋଗ୍ରାମ। ତେଣୁ ସମସ୍ତେ ଉଠି ନିଜ ନିଜର ଘର ବାହୁଡ଼ା ଅଭିମୁଖେ ଚାଲିଛନ୍ତି। ବନ୍ଧୁ, ଆମେ ମଧ୍ୟ ଚାଲିଛୁ ସେ ଅଭିମୁଖେ। ଚାଲନ୍ତୁ ଯିବା ଆଗକୁ। ଅନେକ ଦର୍ଶକ ଚତୁଃପାର୍ଶ୍ୱରେ ଚାରିଦିଗରେ ବସିଥିଲେ ଅନେକ ଅନେକ ଦର୍ଶକମାନେ। ତେଣୁ ଯାତ୍ରା ତ ସରିଲା। ଟିଙ୍କଲ ଭାଇଙ୍କର ସେ ହରିନାମ ଭଜନଟି ଗାଉଛନ୍ତି। ଚାଲନ୍ତୁ ବନ୍ଧୁ, ଯିବା ଏଣ୍ଡିଂ ପୋଜିସନରେ ଦେଖିବା ପାଇଁ। ଶୁଭ ସକାଳର ଶୁଭ ବାର୍ତ୍ତା ଭିତରେ ବନ୍ଧୁ, ବର୍ତ୍ତମାନ ତ ଯାତ୍ରା ଆମର ଶେଷ ହେଲା। ତେଣୁ ଆମେ ନିଶ୍ଚିତ ଆମର ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା। ତେଣୁ ପ୍ରତ୍ୟେକ ବନ୍ଧୁମାନଙ୍କ ଠାରୁ ସେ ବିଦାୟର ଛୋଟି ବା ବିଦାୟର ପାଥେୟ ନେଇ ଆଗକୁ ବଢ଼ି ଚାଲିଛୁ। ଆଜି ଦେଖିବେ ଆଉ ଅଳ୍ପ ସମୟ ପରେ ଏ ଆମରି ଗାଁରେ ଦେଖିବେ ବା ଗୁଇମର କଥା, ଏ ଗୁମର ଭିଡ଼ିଓଟି ଅଳ୍ପ ସମୟ ଭିତରେ ଆପଣଙ୍କ ପାଖରେ ପହଞ୍ଚି ଯାଉଛି। ତେଣୁ ପ୍ରତ୍ୟେକ ବନ୍ଧୁମାନଙ୍କୁ ସେ ଗୋଟିଏ କଥା କହି ରଖୁଛି, ସେ ଗୁଇମର ଚଲଭୂମି ସଦା ସର୍ବଦା କୁସୁମିତ ହୋଇ ରହିଥାଉ। ସେ ମାଙ୍କ ଚରଣାଶ୍ରିତ ହୋଇ ମା ହାତଗଣ୍ଡା ଠାକୁରାଣୀଙ୍କ ପାଖରେ ଯାହା ଅଛି ଆମର ମାନସିକ ବା ଅଭିଳାଷ ପୂର୍ଣ୍ଣ କରିବା ପାଇଁ ସେ ଦର୍ଶକମାନଙ୍କ ଭିତରେ ଆଜି ହଜିଯାଇଛି ବନ୍ଧୁ। ତେଣୁ ଆଜିର ଯାତ୍ରା ଆମର ଏଇଠାରେ ରଖୁଛୁ। ଆସନ୍ତା ଅଧ୍ୟାୟରେ ଦେଖିବେ ନିଶ୍ଚିତ ବା ଆଜିର ରାତି ପ୍ରୋଗ୍ରାମ ରହୁଛି ଯାହା ରହିଛି ଆମର ଦଶପଲ୍ଲାରେ। ତେଣୁ ସେ ପର୍ଯ୍ୟନ୍ତ ବନ୍ଧୁ ଚାଲନ୍ତୁ ଦେଖିବା, ସେ ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଆଜି ରାତି 8ଟାରେ। ତେଣୁ ଯିବା ତ ନିଶ୍ଚିତ। ତେଣୁ ଆସିବ। ଆଉ ଗୋଟିଏ କଥା, ଆମର ସେମାନେ ଅଛନ୍ତି ମଧ୍ୟ, ମାତା ଜାନକୀ ମଧ୍ୟ ଅଛନ୍ତି, ତାଙ୍କର ପୋଷାକ ପରିଧାନରେ ଅଛନ୍ତି। ତେଣୁ ମା ଜାନକୀ ଠାରୁ କିଛି ବାର୍ତ୍ତା ନେବା, ଆଜିର ଯାତ୍ରା କିଭଳି ହେଇଥିଲା ମା ସେ କଥା କହିବେ। କାରଣ ରାମଚନ୍ଦ୍ରକୁ ବିଦାୟ ଦେଇ ଆଜି ନିଜର ଗନ୍ତବ୍ୟସ୍ଥଳରେ ଅଛନ୍ତି ବା ଅଶୋକ ବାଟିକାରେ ଅଛନ୍ତି। ଅଶୋକ ବାଟିକାର ସୌନ୍ଦର୍ଯ୍ୟ କିଭଳି ଥିଲା ମା ନିଶ୍ଚିତ କହିବେ।
ବହୁତ ସୁନ୍ଦର ଥିଲା ଆଜି ନାଟକଟା, ବହୁତ ସୁନ୍ଦର ହେଲା। ହେଲେ କ'ଣ ମୋ ତଣ୍ଟି ବସିଯାଇଛି, ଆଉ କିଛି କହିବି।
ତେଣୁ ତଣ୍ଟି ବସିଯାଇଛି କଲେଣି। ଆଚ୍ଛା, ଆମର ସମସ୍ତ ଦର୍ଶକମାନେ ଅଛନ୍ତି, ଦର୍ଶକ ଭାଇମାନଙ୍କୁ ଗୋଟିଏ କଥା ରଖିବି ମୋର ଏଇ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ବା ସିଧା ପ୍ରସାରଣ ମାଧ୍ୟମରେ ରଖୁଛି ଯେ ଆଜି ଯାତ୍ରା ଯେଉଁ ହେଲା, ଏ ଯାତ୍ରାଟି କେତେ ମନୋରଞ୍ଜନ ଦେଇପାରିଛି, ଆପଣମାନଙ୍କ ହୃଦୟକୁ କେତେ ଛୁଇଁ ପାରିଛି। ତେଣୁ ବିଦାୟ ନେଉଛି ବନ୍ଧୁ। ସମସ୍ତେ ତ ଅତିଥି ସେ ମୁହଁକୁ ମୁହଁକୁ ଚାହିଁ ରହିଛନ୍ତି, କିନ୍ତୁ ସମସ୍ତ ପାଖରୁ ସେଇ ଶେଷ ବିଦାୟରେ, ଶେଷ ଭେଟିରେ ଏ ଗୁଇମୁରୁ ସିଧା ପ୍ରସାରଣ ଯିବା ନୟାଗଡ଼କୁ, ମୋର ନିଜ ଗନ୍ତବ୍ୟସ୍ଥଳକୁ। ରହୁଛି ବନ୍ଧୁ, ଆଜି ପାଇଁ ଏତିକି।